ପଢ଼ିଲା ଝିଅର ଗଳା କାଟି ପୋଲ ତଳକୁ ଫୋପାଡ଼ି ଦେଲା କିଏ? ସୁନସାନ ଜାଗାରେ କେହି ନଥିବା ବେଳେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲା ଯୁବତୀଙ୍କ ମୃତଦେହ। କଣ ପ୍ରେମଜନିତ କାରଣରୁ ହତ୍ୟା କରାଯାଇଛି ନା ଆଉ କୌଣସି କାରଣରୁ ଯୁବତୀଙ୍କୁ ଏମିତି ନିର୍ମମ ଭାବେ ମାରି ପୋଲ ତଳକୁ ଫୋପାଡ଼ି ଦିଆଯାଇଛି? ସୁନସାନ ରାସ୍ତାରେ ଯୁବତୀଙ୍କୁ ହତ୍ୟା କରି ପୋଲ ତଳକୁ ଫିଙ୍ଗିଦେଲେ। ଆଉ ପୋଲ ତଳେ ନଦୀ ବାଲି ଉପରେ ପଡ଼ିଥିଲା ଯୁବତୀଙ୍କ ମର ଶରୀର, ଯାହାକୁ ଦେଖି ଗଦା ହୋଇଯାଇଥିଲେ ଅନେକ ଲୋକେ। ତେବେ ଯୁବତୀକୁ ଗଳା କାଟି ହତ୍ୟା କରାଯାଇଥିବା ବେଳେ ଯୁବତୀଙ୍କ ରକ୍ତରେ ଓଦା ହୋଇଥିଲା ନଦୀ ବାଲି, ଯାହାକୁ ଦେଖି ଚମକି ପଡ଼ିଥିଲେ ସ୍ଥାନୀୟ ଲୋକେ। ଯୁବତୀଙ୍କୁ ଏମିତି କିଏ ହତ୍ୟା କରି ଫିଙ୍ଗି ଦେଇଛି ଭାବି ଡରି ଯାଇଥିଲେ ଲୋକେ। ଆଉ ଯାହାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁବତୀ ଜଣକ କିଏ ଆଉ ତାଙ୍କୁ ଏଠି ମାରି ଫୋପାଡ଼ିଲା କିଏ? କଣ ପ୍ରେମ ପାଇଁ ଯୁବତୀଙ୍କୁ ହତ୍ୟା କରିଛି ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଲୋକେ। ଆଉ ପୋଲିସ ଆସିବା ପରେ ଯୁବତୀଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟାରୀ ଥାନା ଅନ୍ତର୍ଗତ ଭଟିଗାଁ ଜିରା ବିଜୁ ସେତୁ ଉପରେ। ଜଣେ ଯୁବତୀଙ୍କୁ ଏକ ଧାରୁଆ ଅସ୍ତ୍ରରେ ଗଳା କାଟି ବ୍ରିଜ ତଳକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ ନଦୀରେ ଯୁବତୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଛି। ଘଟଣାସ୍ଥଳରେ ବରଗଡ଼ ଭଟଲି ଥାନା ଅଧିକାରୀ, ସଦର ଥାନା ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଟଲି ବ୍ଲକ ଭଡ଼ିଗାଁ ଜିରା ନଦୀ ପୋଲ ତଳେ ଜଣେ ଝିଅର ମୃତ ଶରୀର ପଡ଼ି ରହିଛି। ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଝିଅର ପରିଚୟ ମିଳିନାହିଁ। ଏହାକୁ ନେଇ ପୋଲିସ ଏବେ ତନାଘନା ଜାରି ରଖିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଯୁବତୀଙ୍କ ପରିଚୟ ମିଳୁଛି ଆଉ କେବେ ଯୁବତୀଙ୍କ ହତ୍ୟାକାରୀଙ୍କୁ ଗିରଫ କରୁଛି ପୋଲିସ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।